ଏତିକି ହେଇଯିବ।
ହୁଁ।
ମୁଁ ଭାତ କୋଉଟା?
ଏଇଟା।
ଏଇଟା।
ହୁଁ।
ଏଇ ଲୋ, ଅଳ୍ପ ଖାଉଛି, ସେଇ ଯୋଗୁ ଛୋଟ ହଉଛି ରାନୀକୁ, ବଡ଼ ହଉନି। ଏଇ ଲୋ, ଏଇ ଛୋଟ ଏମକା ମାନେ ସେଥିପାଇଁ ବଢୁନି। ବାଇଗଣ ଟମାଟର ତରକାରୀ ଆଉ ହଉଛି ଭାଜିଲା ଲଙ୍କା। ବାବା, ତମେ ଫାଳେ।
ନା।
ରାଗ ଅଛି।
ରାନୀ,
ହେଇଲୋ।
ଡ୍ରେସ୍ କଣ ପାଲଟିନୁ?
ଚାବି ତ ତମ ପାଖରେ, କୋଉଠି ଡ୍ରେସ୍ ପାଲଟିବି?
ଆଚ୍ଛା, ଏବେ ନେଇ ଆସିଲନି, ଟିକେ ଗଲନି ଆମ କାମ ପାଖକୁ ସେଠି ନେଇ ଛାଡ଼ିଥିଲ।
ହେଇଲୋ, ହଁ ଲୋ, ସତରେ। ହଁ। ହଁ।
ଏଇ ଲୋ।
ବାବୁର ବାହାରେ ଥିଲା ଡ୍ରେସ୍, ସେଥିପାଇଁ ସେ ପାଲଟି ଦେଲା, ମୋର ନାହିଁ।
ହୁଁ।
ଏ ହଉ ହଉ ହଉ। ଏଇ
ଆଉ ସେପଟେ ଟିକେ ଆସିଲନି, ସେପଟେ ଆସିଥିଲେ ଭଲ ହେଇଥାନ୍ତା।
ମୁଁ ତାକୁ କହୁଛି ଚାଲ ଯିବା ଯିବା ଯିବା, ସେ କହୁଛି ନା, ମନା କଲା।
କହୁଥିଲା।
ହଉ।
ବେଗୁଡ଼ା ଏମିତି ରଖିଦେଇଛି ଲୋ, ଆମ ପାଖରେ ଚାବି ଥିଲା, ଖାଇନଥିବ କିଛି ନାହିଁ।
ଏ ମାଙ୍କଡ଼ ବସିଛନ୍ତି ଆଉ ଏଠି ଜଣେ ଏଠି ଗୋଟେ ଏପଟେ କୋପଟେ ବସିଛନ୍ତି, ଦେଖାଯାଉନାହାନ୍ତି। ଭାତ ଖାଇବୁ?
ହଁ, ଭାତ ଖାଇବି ବାସନ। ମତେ ଜୋର ଭୋକ କଲାଣି। କେତେ ଘଣ୍ଟା ଆମେ ଛିଡ଼ା ହେଲୁ, ମାଙ୍କଡ଼ ଆଇଥିଲେ ନା ବାବୁ? ଯୋଉ ବଡ଼ ମାଙ୍କଡ଼।
ଇଏ ଜନ୍ତା।
ଜନ୍ତା। ନା ଦନ୍ତା?
ଦନ୍ତା ଚାଲ।
ନା କି ମାଙ୍କଡ଼ ଆଇଥିଲା ରେ ବାବା, ଆମେ କେତେ ଘଣ୍ଟା ଛିଡ଼ା ହେଲୁ, ଘର ଉପରେ ପୁରା ଡେଉଁଥିଲେ।
ଏବେ ବି ଅଛନ୍ତି।
ତୁ ଆଣେ ଯା, ଖାଇବାନି ବେଲା ଯା ଆଣେ।
ଏଇ ବା।
ସେଇଟା ମୋର।
ଏଇ।
ଆଉ ଗିନା।
ଅଛି। ମୋର କାଇଁ?
ତୋର ଗୋଟେ ଶୁଖୁଆ। ବାପା, ତମେ ଖାଇବ?
ନାଇଁ।
ମୋର ଗୋଟେ ଶୁଖୁଆ, ଲଙ୍କା, ପିଆଜ ହେ ଦିଟା। ଇଏ
ଆଉ କୋଉ ତାର କାଟିବୁ?
ଅଛି କାଟିବା ଜିନିଷ।
ଲଙ୍କା, ବଡ଼ ବଡ଼ ଲଙ୍କା।
ହୁଁ।
କିଏ ଖାଇବ? ବାବୁ ଖାଇବ ନା ରାନୀ ଖାଇବ?
ହୁଁ।
ରାନୀ ତ ବେଶୀ ରାଗ ପସନ୍ଦ କରେ ନାହିଁ, ହେଲେ ବି ଆଣିଛି ବଡ ବଡ ଲଙ୍କା।
ହୁଁ।
ହେ। ଏଇ ଯା। ନା, ଆଉ କିଛି ନାହିଁ।
ଆଉ ନାହିଁ ଲୋ ମା।
ଲୁଣ, ବିଲାତି।
ବିଲାତି ସରିଯାଇଛି।
ପିଆଜ କେମିତି ରାଗ ଲାଗୁଛି? ହୁଁ।
ବାବାରେ, ଦନ ଏତେ ବଡ ଲଙ୍କା ଚୁବେଇ ଦେଲ, ରସୁନି ରସୁନି।
ପିଆଜ ବଢ଼ିଆ ଲାଗୁଛି। ଆଉ ଶୁଖୁଆ, ଲୁଣି ଶୁଖୁଆ।
ଆଉ ଇଏ ଆଣିଲୁ ନାହିଁ? ମିକ୍ସଚର ଆଣିବି?
ମିକ୍ସଚର ଭୁଲି ଯାଇଛି ମୁଁ। ମିକ୍ସଚର ମା ମନେ ପକେଇଦେଲେ, ଯାଉ।
ମା।
ମାକ୍ସ ମାକ୍ସ ମାକ୍ସ।
ହେଇକି ନା।
ବାବୁ କାଟି ଦେଇକି ବ୍ଲାକ୍ ଟେପ୍ ଲଗେଇ ଦେଇଛି।
ଲଙ୍କା ରାଗ ଲାଗୁଛି ବାବୁ।
ଏଟା ବି ବ୍ଲାକ୍ ଟେପ୍ ଲଗେଇ ଦେଇ ବାବୁ।
ସେ ଜାଣିଛି ନା, ପବନ ପଶିଲେ ଇଏ ହବ।
ନରମି ଯିବ।
ନରମ।
ସେତିକି ସେତିକି।
ପିଆଜ।
ପିଆଜ ଖା। ଏଇଟା ଏତିକିରେ ହେଇଯିବ। ଏଇଟା ପିଆଜ ସହିତ ଖାଇବୁ ତ ହେଇଯିବ। କଣ ବେଶୀ ଏଇଟା ବେଶୀ ଖାଆନ୍ତିନି। ତୁ ଛୋଟ ନା, ଛୋଟ ଛୁଆ ବେଶୀ ଖାଆନ୍ତିନି। ଛୋଟ ଛୁଆ ବେଶୀ ଖାଆନ୍ତିନି। ରଖିଦଉଛି।
ସର୍ପ କାଇଁ? ସର୍ପ ଏଠି ବୋଧେ ଅଛି।
ସର୍ପ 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 ସର୍ପ।
କି ଥଣ୍ଡା ଲୋ।
Easy wash, easy wash, easy wash. ଗୋଟେ ମଗ ପାଣିରେ କେତିକି ସର୍ପ ପକାନ୍ତି?
ଏମିତି ନା ଲୋ, କେମିତି?
ହଁ, ସେମିତି ଲମ୍ବା ଲମ୍ବା।
ଏଇ ଲୋ, କେମିତି ଇଏ?
ହଁ,
ସିଝିବ ନା ନାଇଁ? ଆଳୁଟା ଅଲଗା ଜଣା ପଡୁଛି ଯେ ଏଇ କଣ।
ସିଝିବ ବୋଧେ। ଆଉ ଟମାଟୋ।
ଗୋଟେ ନିନେ ଆଉ ଗୋଟେ ଖଣ୍ଡେ କାଟିବା।
ହଁ, ସେତିକି ସେତିକି ହେଇଯିବ।
ଆଉ ଗୋଟେ ଖଣ୍ଡେ କାଟିବା ନା ଗୋଟେ ସେତିକି ଥାଉ।
କଣ ରୋଷେଇ କରିବୁ?
ଯୋଉ ହଉଛି ବାଇଗଣ, ବିଲାତି, ଆଳୁ ତରକାରୀ।
ହୁଁ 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 ହୁଁ।
ସୋରିଷ କାଇଁ ଲୋ କୁଆଡ଼େ?
ସୋରିଷ ମୁଁ ଦେଖିଥିଲି।
ତେଲ ତେଲ
ତେଲ ଦିଅ, ମୁଁ ଇଏ କରୁଥାଏ। ପୁରା ବସି ଯାଇଛି ଏଇ ଆମ ତେଲ। ଏତିକି ଉଞ୍ଚାରେ ନା ଇଏ ହବନି।
ସୋରିଷ।
ହଁ, ସୋରିଷ ବାଟୁଛି ସୋରିଷ।
ଆଖି ପୋଡ଼ିଲା ଲୋ।
ଏଇ ବିଲାତି।
ସେଇ ତଳ ପଟେ ବସ, ଉପରେ କାଇଁ ବସୁଛି ଧୂଆଁରେ? ତଳ ପଟେ ବସ।
ମୁଁ ଆଜି ରୋଷେଇ କରୁଛି।
କି ତରକାରୀ କରିବୁ?
ଆଳୁ, ବାଇଗଣ,
ହୁଁ।
ଟମାଟର।
ଟମାଟର।
ଟମାଟର ତରକାରୀ।
ଆଣିବି ଆଣିବି।
ଏଇ ତେଲ ବି ନାହିଁ, କିଛି ବି ନାହିଁ। ହେ ପକେଇବା।
ଫାଷ୍ଟ ହେଉଛି ରସୁଣ ପଡ଼ିଲା, ରସୁଣ ପରେ ଲଙ୍କା, ଲଙ୍କା ପରେ ତେଲ। ଏବେ ତେଲ।
ପିଆଜ ନାହିଁ।
ନା, ନାହିଁ ବା।
ଏଇ ନେ।
ଏବେ ଲୁଣ ଏତିକିରେ ହେଇଯିବ, ବେଶୀ ହେଇଯିବ ନା।
ଏଇ ସୋରିଷ।
ଆଳୁ।
ବୋଧେ।
ଆଉ ଏବେ ଆମର ବାଇଗଣ ପଡ଼ିବ। ବାଇଗଣ ଏବେ ରେଡ଼ି ହେଇଗଲା ତରକାରୀ ପୁରା। ଏଇ ହଳଦିଆ ହଳଦିଆ ଦେଖାଯାଉଛି। ଏଇ ସବୁ ରେଡ଼ି ହେଇଗଲା, ଆଉ ଖାଇବା ବାକି ଅଛି।
ଏଇ ଲୋ, ଝୋଳଟା ତ ସରିଗଲା, ଆଉ କୋଉଥିରେ ଭାତ ଖାଇବ?
ରାନୀ, ଇଏ କଣ ସିଝିଛି?
ଆଉ
ବାଇଗଣ ସିଝିଛି।
ହୁଁ।
ସିଝିଛି।
ନାଇଁ ଲୋ।
ହଁ, ହେଇଛି।
ଏଇଟା କଞ୍ଚା ଖାଇଲେ ଦେହ ପାଇଁ ଭଲ ବା।
ହୁଁ।
ଏଇଟା ଗୋଟା ଚୋବେଇ ଦଉନୁ ସେଇଟା। ଏଇ ବନ୍ଦ ଏ ଫୁଲକୋବି ପୁରା ଗୋଟା ଚୋବେଇ ଦେ।
ତୁ ଚୋବେଇ ଦେ ନା, ଚୋବେଇ ଦେ। ଫୁଲକୋବି କଞ୍ଚା ଖାଇପାରିବୁ?
ନା, ଇଏ ସେ ଇଏ କି କୋବି ସେଇଟା?
ଚକୋଲେଟ୍ ଦେବି। ଲଙ୍କା।
ପତ୍ରକୋବି।
ଆଉ ଟିକେ ଝୋଳ ହବ। ଝୋଳ ହେଲା ପରେ ଓହ୍ଲେଇ ପଡ଼ିବ ଚୁଲିରୁ।
ପାଣି ଆଉ ଟିକେ ପକେଇବ? ହାଁ,
ହଁ, ଧଣିଆ ପତ୍ର ପଡ଼ିଲା ଏଇ।
ଗୋଟା ପକେଇଦେଲା ନା ଲୋ। ହେଁ,
ଆଉ ଧନିଆ ପତ୍ର ପଡ଼ି ସାରିଲାଣି, ଆଉ ହେଉଛି ପାଣି ଟିକେ।
ନେ, ଗୋଟା ଗୋଟା ଧନିଆ ପତ୍ର ପକେଇଦେଲ।
ଟେଷ୍ଟି ବଢ଼ିଆ ଆସିବ।
ହୁଁ।
ବଢିଆ ଆସିବ ନା।
ତାହେଲେ ପତ୍ର।
ଥାଉ ଥାଉ, ସେତିକି ଢାଳ।
ଘୋଡ଼େଇ ଦେବି ଟିକେ, ଘୋଡ଼େଇକି ଓହ୍ଲେଇ
ଘୋଡ଼େଇ ଦେ, ଘୋଡ଼େଇ ଦେ।
ନେଲେ ପେନ ନେଲେ ପେନ।
ଦେବି, ହେଇଯିବ।
ନେଲେ କ'ଣ
ହୁଁ
ଲୁଣ ଟିକେ ଦେଲୁ, ଅଳ୍ପ ହେଇନି।
ହୁଁ
ରାନୀ ରାନ୍ଧିଲା କିନ୍ତୁ ଲୁଣ ନାହିଁ।
ବାବୁ
ହୁଁ ହୁଁ।
ଦନ ଆଏ।
ଆ ଖାଇବା।
ଆଉ ମୁଁ ତେବେ ଖାଇଦିଏ।